ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ି ନିକଟରେ ଥିବା ତିନିତର ଘାଟରେ ଦେଖିବାକୁ ମିଳିଛି କୁମ୍ଭୀର, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ନଦୀକୂଳିଆ ଲୋକଙ୍କ ସହ ନଦୀ ପାର ହୋଇ ଯାଉଥିବା ଲୋକମାନେ। ତେବେ ନଦୀ ମଝିରେ କୁମ୍ଭୀରଟି ଥିବା ଦେଖିବାକୁ ମିଳିଛି। ଘାଟ ଠାରୁ ପ୍ରାୟ 200 ମିଟର ଦୂରରେ କୁମ୍ଭୀରଟି ଭାସୁଥିବା ବେଳେ କୁମ୍ଭୀରଟିର ଲମ୍ବ 10 ବା 15 ଫୁଟ ହୋଇଥିବା ଅନୁମାନ କରାଯାଉଛି। ତେବେ ବିଭିନ୍ନ ସମୟରେ ତିନିତର ଘାଟରେ ଅଧିକାଂଶ ସମୟରେ କୁମ୍ଭୀର ଦେଖିବାକୁ ମିଳିଥାଏ। ତିନିତର ଘାଟ ପାରି ହୋଇ ପ୍ରତିଦିନ ଚାନ୍ଦବାଲି ଓ କେନ୍ଦ୍ରାପଡ଼ା ଜିଲ୍ଲା ବାସିନ୍ଦାଙ୍କ ସହ ଆଖଣ୍ଡଳମଣିଙ୍କ ପୀଠକୁ ଶହ ଶହ ଭକ୍ତ ଦେଶୀ ଡଙ୍ଗା ମାଧ୍ୟମରେ ଯାତାୟାତ କରିଥାନ୍ତି। ସେଥିପାଇଁ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ସେପଟେ ଗତ କିଛି ଦିନ ହେବ ଭଦ୍ରକ ଜିଲ୍ଲାରେ କୋଚିଳା, ବୈତରଣୀ, ମନ୍ତେଇ ଓ ଗେଙ୍ଗୁଟି ନଦୀରେ ବିଭିନ୍ନ ସମୟରେ କୁମ୍ଭୀର ଦେଖିବାକୁ ମିଳୁଛି।